ସମସ୍ତେ ନିଜର ଚାହାନ୍ତି ଗୋଟେ ବଡ଼ିକୁ ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଦେବା ପାଇଁ। ସେଥିପାଇଁ ସମସ୍ତେ ଜିମ୍ ମଧ୍ୟ ଜଏନ୍ କରିଥାନ୍ତି। ବଟ୍ ଜିମ୍ ଆସି ଯେଉଁ ୱାର୍କଆଉଟ୍ ଠିକ୍ସେ ପରଫର୍ମ କରିପାରନ୍ତିନି ଏବଂ ଭୁଲ ଭାଲ ମାରନ୍ତି, ୱାର୍କଆଉଟ୍ କରନ୍ତି, ଯାହାଦ୍ୱାରା ଆପଣଙ୍କର ବଡ଼ିର ଇଞ୍ଜୁରି ବି ହେଇଥାଏ। ଏବଂ ସେ ଇଞ୍ଜୁରିକୁ ଆଭଏଡ଼ କରିବା ପାଇଁ ଆଉ ନିଜର ବଡ଼ିକୁ ଗୋଟିଏ ଆଟ୍ରାକ୍ଟିଭ୍ ଲୁକ୍ ଦେବା ପାଇଁ ମୁଁ କିଛିଟା ୱାର୍କଆଉଟ୍ କହିବି, ଯାହାକୁ ଆପଣ ପରଫର୍ମ କଲେ ଆପଣ ଗୋଟିଏ ହେଲ୍ଦି ଏବଂ ଆଟ୍ରାକ୍ଟିଭ୍ ବଡ଼ି ଷ୍ଟ୍ରକ୍ଚର୍, ନିଜର ବଡ଼ିକୁ ନିଜ ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଦେଇପାରିବେ। ଗୋଟିଏ ଜିନିଷ ସବୁବେଳେ ମନେ ରଖନ୍ତୁ, ଆପଣ କିଛି ବି ୱାର୍କଆଉଟ୍ ପରଫର୍ମ କରୁଛନ୍ତି, ତା ପୂର୍ବରୁ ୱାର୍ମ ଅପ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯାହାକି ଯଦି ଆପଣ ୱାର୍ମ ଅପ୍ ନ କରୁଛନ୍ତି କିମ୍ବା ବଡ଼ିର ଜଏଣ୍ଟସମାନଙ୍କୁ ଆପଣ ୱାର୍ମ ଅପ୍ ନ କରୁଛନ୍ତି, ତାହେଲେ ଆପଣ ଯଦି ଡାଇରେକ୍ଟ ୱାର୍କଆଉଟ୍ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ବଡ଼ିର ଇଞ୍ଜୁରି ହେବାର ବହୁତ ଚାନ୍ସ ଅଛି। ସେଥିପାଇଁ ପ୍ରଥମେ କୌଣସି ବି ୱାର୍କଆଉଟ୍ ପରଫର୍ମ କରିବା ପୂର୍ବରୁ ଜଏଣ୍ଟସକୁ ମୋବିଲାଇଜ୍ କରିବା ଏବଂ ୱାର୍ମ ଅପ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ୱାର୍ମ ଅପ୍ କରିବା ପାଇଁ ୱାର୍କଆଉଟ୍ ଗୁଡ଼ିକ ହେଲା, ଫାର୍ଷ୍ଟ ଆପଣ ଜଏଣ୍ଟ ମୋବିଲାଇଜେସନ୍ କରିବେ। ଜଏଣ୍ଟ ମୋବିଲାଇଜେସନ୍ କରିସାରିଲା ପରେ 5 5 ମିନିଟ୍ ସାଇକ୍ଲିଂ କରିବେ। ଦେନ୍ ଆପଣ ତାପରେ ନିଜର ୱାର୍କଆଉଟ୍ ପରଫର୍ମ କରିବେ। ଲାଷ୍ଟ ଏକ୍ସରସାଇଜ୍ ଅଫ୍ ଲେଗ୍ ହେଉଛି ସିଟେଡ୍ କାଫ୍ ରେଜ୍। ଦେନ୍ ଫାର୍ଷ୍ଟ ଆପଣ ଟୋକୁ ପ୍ରପର୍ ପୋଜିସନ୍ରେ ରଖନ୍ତୁ, ଯାହାକି ଟୋ ଆପଣଙ୍କର ବେଶୀ ବାହାରକୁ ଆସିବନି କି ବେଶୀ ତଳକୁ ଯିବନି, ପୁରା ପ୍ରପର୍ ପୋଜିସନ୍ରେ ରହିବ। So that and then slowly ଆପଣଙ୍କ ଟୋ ହେଲ୍ପରେ ଗୋଡ଼କୁ ଉପରେ ଲିଫ୍ଟ କରନ୍ତୁ। ଏହାକୁ ଆପଣ ତିନିଟା ସେଟ୍ ପରଫର୍ମ କରିବେ। ଫାର୍ଷ୍ଟ ସେଟ୍ରେ ଆପଣ 10ରୁ 12 ରେପିଟେସନ୍ ନେଇ ତିନିଟା ସେଟ୍ ଆପଣଙ୍କୁ ପରଫର୍ମ କରିବେ। ଆପଣ ଆପଣଙ୍କ ଷ୍ଟାମିନା ହିସାବରେ ୱେଟ୍ ନେବେ, ଯେମିତିକି ଆପଣ ତିନିଟି ସେଟ୍ ପରଫେକ୍ଟଲି ପରଫର୍ମ କରିପାରିବେ।